ନମସ୍କାର, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଏ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ଉଠିକି ସମସ୍ତେ କ'ଣ କରୁଛନ୍ତି? ସମସ୍ତ ସମସ୍ତଙ୍କର କର୍ମରେ ଲାଗିଯାଇଥିବେ। ତ ଏବେ ମୋ ପୁଅ ତ ଟ୍ୟୁସନ୍ ପଳେଇଛି ଆଉ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ମୁଁ ଏବେ ଗାଧେଇକି ଆସିକି ବସିଛି। ତ ମୁଁ ଏବେ ଭାବୁଛି ଟିକେ ଚିକେନ୍ ଆଣି କରିବା ପାଇଁ। ବହୁତ ଦିନ ହେଲା ଚିକେନ୍ ଖାଇନୁ, ତ ଯିବି ଟିକେ ଚିକେନ୍ ଆଣିକି ଆସିବି। ତ ଆପଣମାନଙ୍କୁ ବି ନେଇକି ଯିବି। ଆମ ଘର ସାମ୍ନାରେ ଚିକେନ୍ ଦୋକାନ। ତ ଚିକେନ୍ ଆଣିକି ଆସିବା, କରିବା, ତାପରେ ଦେଖେଇବି ଆପଣମାନଙ୍କୁ କେମିତି କରୁଛି, କ'ଣ କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଚିକେନ୍ ଆଣିବା ପାଇଁ। ଦେଖନ୍ତୁ, ଇଏ ଗେଟ୍ରୁ ବାହାରିଲି ଏବେ। ଇଏ ଦେଖନ୍ତୁ ମେନ୍ ଗେଟ୍ ଆମର। ତ ମେନ୍ ଗେଟ୍ର ସାଇଡ଼୍ରେ ହେଉଛି ଚିକେନ୍ ଦୋକାନ। ତ ଏବେ ମୁଁ ଯାଉଛି। ଛୁଆ ସବୁ ଏଠି ଆମର ଗୋଟେ ସେଣ୍ଟର ବି ଅଛି, ଟ୍ୟୁସନ୍ ସେଣ୍ଟର। ତ ଛୁଆ ସବୁ ଟ୍ୟୁସନ୍ ଆସୁଛନ୍ତି। ଏ ଚିକେନ୍ ଦୋକାନ ଏଇଟା ଆସିକି ଆମ ଘର ସାମ୍ନାରେ ପୁରା। ବହୁତ ଇଜି ମୋ ପାଇଁ। ତ ମୁଁ ଆସୁଛି ଆରେ ଚିକେନ୍ ଧରିକି ପଳାଉଛି ଯେତେବେଳେ ଇଚ୍ଛା ହେଉଛି। ତ ସେ ଏବେ ଚିକେନ୍ କାଢ଼ିକି ଦେବେ। ଚିକେନ୍ କାଟିକି ତ ମୁଁ ଧରିକି ପଳେଇ ଆସିଲି ଚିକେନ୍। ତ ଏବେ ତେଲ ଗରମ କରିଦେଇଛି, ସୋରିଷ ତେଲ। ତାପରେ ପକେଇଲି ଏଇଟା କ'ଣ, ସରି, ତେଜପତ୍ର, ଜିରା। ତବେ ଡାଲଚିନି, ଜିରା, ତେଜପତ୍ର ଆଉ ଲଙ୍ଗ, ଇଲାଇଚି ସବୁ ପକାଇ ଦେଇଛି। ତ ଟିକେ ଗରମ ହେଇଗଲାଠୁ, ଗରମ ହେଉଛି ଏବେ, ଟିକେ ଗରମ ଲାଲ ହେଇଗଲାଠୁ, ଦେଖନ୍ତୁ ଗରମ ହେଇଗଲା। ତାପରେ ପିଆଜ ପକାଇଦେଲି। ପିଆଜ ପଡ଼ିଲା। ଏବେ ମୋର ସବୁ କାଟି ଦେଇଛି ଛୋଟ ଛୋଟ କରିକି। ତ ପିଆଜରେ ଟିକେ ଲୁଣ ପକାଇଦେବେ। ପିଆଜଟା ସିଝିବା ପାଇଁ ଟିକେ ଲୁଣ ପକାଯାଏ ଆଉ ଟିକେ ତା'ର ଟେଷ୍ଟ ବି ଆସେ। ଟିକେ ଲୁଣ ପକାଇଦେବେ ପିଆଜରେ। ତ ଏବେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବେ, ସିଝେଇ ଦେବେ ଟିକେ। ତା ରେଡ଼୍ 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 ହେଲାଠୁ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଏବେ ଦେଖନ୍ତୁ, ଆସୁ ଏଠି ବସିକି ମୋବାଇଲ। ମୁଁ ଘୋଡ଼େଇ ଦେଇକି ଆସିଲି। ଆସୁ ଏଠି ମୋବାଇଲ ଦେଖୁଛି। ମୁଁ ଟିକେ ବସି ପଡ଼ିଲି ଫ୍ୟାନ୍ ତଳେ, ବହୁତ ଗରମ ଲାଗୁଛି ରୋଷେଇ କଲାବେଳୁ। ଆସୁ ଏବେ ଦେଖନ୍ତୁ କେମିତି ହେଉଛି ମୋବାଇଲ ଦେଖିକି ତାର। ମୁଁ ଟିକେ ଟିକେ ରୋଷେଇ କରୁଥାଏ, ସେଠୁ ଆସୁଥାଏ ରୁମ୍କୁ ବସିବା ପାଇଁ। ତ ଏବେ ଦେଖନ୍ତୁ, ପିଆଜ ଟିକେ ରେଡ଼୍ କଲର୍ ହେଇଗଲାଠୁ ତାପରେ ମୁଁ ପକାଇଦେଲି ଏବେ ଚିକେନ୍। ଚିକେନ୍ ପକାଇଦେଲି। ପିଆଜରେ ହଳଦୀ ଲୁଣ ସବୁ ପକାଇ ଦେଇଥିଲି। ତ ଏବେ ଚିକେନ୍ରେ ବି ହଳଦୀ ଲୁଣ ପକାଇବି। ପିଆଜରେ ଅଳ୍ପ ପକାଇଥିଲି। ଏବେ ଦେଖନ୍ତୁ, ଚିକେନ୍ରେ ହଳଦୀ ଲୁଣ ପକାଇ ଦେଇଥିଲି। ଏବେ ଆଳୁ ବି ପକାଇ ଦେଇଥିଲି। ଏବେ ଟମାଟର ପକାଇଲି। ଟମାଟର ପକାଇକି ତାକୁ ଘୋଡ଼େଇ ଦେଇକି ଦେଖିବେ ରଖିଦେବି। ତାପରେ ଆସିଲି ପୁଣି। ଦେଖନ୍ତୁ, ଏବେ ଘୋଡ଼େଇ ଦେଇକି ରଖିଥିଲି ଟିକେ ସମୟ, ପୁଣି ଆସିକି ଦେଖିଲି କେମିତି ହେଇଛି। ତାପରେ ଏବେ ମୁଁ ପକାଇବି ମସଲା। ଏକରେ ଡାଲି ଫୁଟଉଛି। ଦେଖନ୍ତୁ, ଡାଲି ପୁଅ ପାଇଁ ଡାଲି ଫୁଟଉଛି। ପୁଅର ତ ଡାଲିଟା ନିହାତି ଦରକାର। ଚିକେନ୍ ଯାହା ବି ହେଇଥାଉ, ଡାଲି ତ ତା'ର ନିହାତି ଦରକାର। ତ ଏବେ ଚିକେନ୍ ଏପଟେ ବସେଇଛି, ଏପଟେ ଡାଲି ପାଇଁ ଫୁଟଉଛି। ଚିକେନ୍ ଘୋଡ଼ଉଛି, କରୁଛି, ଏଠୁ ଯାଇକି ଟିକେ ବସୁଛି। ଏମିତି ଚାଲିଛି ମୋର। ତ ଏବେ ଆପଣ ଦେଖନ୍ତୁ ମୁଁ କେମିତି କରୁଛି ଗୋଟେ ନୂଆ ଷ୍ଟାଇଲରେ। ତ କରନ୍ତୁ, ଭଲ ଲାଗିବ ଏମିତି। ତ ଏବେ ଗୋଳେଇକି ତାକୁ ଘୋଡ଼େଇ ଦେଲି, ତ ସିଝିବନି ଟିକେ। ତ ଏପଟେ ଡାଲିଟା ଫୁଟଉଛି। ଡାଲିଟା ଫୁଟେଇକି ଏବେ ମୁଁ ଇଏ କରିବି। ଡାଲି ଫୁଟେଇ ଦେଲି। ଏବେ ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପକାଇଲି। ଅଦା ରସୁଣ ପେଷ୍ଟ ତା ଉପରେ ଚିକେନଟା ଆଉ ଏଇଟା ଟିକେ ସିଝିଗଲାଠୁ, ସରି, ତା ପାଣି ଯେଉଁଟା ବାହାରିବ, ପାଣିଟା ମରିଗଲାଠୁ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ କଞ୍ଚା ଲଙ୍କା କାଟିକି ପକାଇଛି। ଏବେ ଚିକେନ୍ ମସଲା ପକାଇଲି। ଚିକେନ୍ ମସଲା ପକାଇଲି। ତାପରେ ମିଟ୍ ମସଲା, ଇଏ ହେଉଛି ମିଟ୍ ମସଲା, କେୟାର ମିଟ୍ ମସଲା ପକାଇ ଦେଇକି ତାକୁ ଘୋଡ଼େଇ ଦେଲି। ତାକୁ ଗୋଳେଇକି ଘୋଡ଼େଇ ଦେଲି। ତାପରେ ଏବେ ଆସିଲି ପୁଣି ରୁମ୍କୁ ବସିବା ପାଇଁ। ତ ବହୁତ ଜୋରସେ ଗରମ ଲାଗୁଛି, କ'ଣ କରିବା? ଟିକେ ରୋଷେଇ କରିଦେଉଛି, ଘରକୁ ପଳେଇ ଆସୁଛି। ଆସୁ ତ ତା'ର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ତ ଏବେ ମୁଁ ପାଣି ଦେଇଥିଲି। ତାପରେ ପକାଇଦେଲି କସ୍ତୁରୀ ମେଥି, ଗରମ ମସଲା ପକାଇ ଦେଇକି ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇଥିଲି। ତାପରେ ଦେଖିବା, ଆଉ ଟିକେ ଘୋଡ଼େଇ ଦେଇକି ଟିକେ ବସେଇଦେବେ ସିମ୍ରେ, ପାଣିଟା ଟିକେ ଫୁଟିବା ପାଇଁ। ତ ଏବେ ତାପରେ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ସବୁ ପକାଇଦେଲି। ଆଉ ଏଠି ଗୋଟେ ପକାଇବେ କଞ୍ଚା ଲଙ୍କା, କାହିଁକିନା ମୁଁ ଲଙ୍କା ପକେଇନି, ଟିକେ ପକାଇଥିଲି, ପୁଅ ଖାଇବ ନା, ସେଥିପାଇଁ କଞ୍ଚା ଲଙ୍କା ପକାଇକି ମନ୍ଥିକି ଖାଇବି। ସେ ଏଇ କଞ୍ଚା ଲଙ୍କାଟା ଆପଣ ତରକାରୀରେ ଚକଟିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ସତରେ। ଆଉ ଇଏ ପୁଅ ପାଇଁ କାଢ଼ି ଦେଇଥିଲି କଷା ଚିକେନ୍, ସେ ଲେଗ୍ ପିସ୍ ଖାଉଛି ତ ସେ ପାଇଁ କାଢ଼ି ଦେଇଥିଲି ଆଳୁ ଚିକେନ୍। ତ ସେ ଆସିକି ପଚାରୁଛି, "ମାମା, ଖାଇବା ହେଇଗଲା? ମୋତେ ଭୋକ ଲାଗିଲା।" ମୁଁ କହିଲି, "ହଉ, ବନଉଛି।" ତାକୁ ବନଉଛି, ସେ ତାର ଖେଳୁଛି। ତାକୁ ଡାକିଲି ଗାଧୋଇବା ପାଇଁ, ସେ ଦେଖନ୍ତୁ ଖେଳନା ଖୋଜିଲା। ତାକୁ ଗାଧୋଇବା ପାଇଁ ଡାକିବେ ମାନେ ସେ ଆସିବ ଆଉ ଖେଳନା ଖୋଜିବ, କାହିଁକିନା ସେ ଖେଳନା ବିନା ଗାଧୋଇବା ପାଇଁ ଯିବନି। ତ ଆସିକି ଖେଳନା ଖୋଜୁଛି। ଏଇଟା ଗୋଟେ ଧରିକି ଆସିଲା କଣଟେ, ତ ଯିବ ତାକୁ ନେଇକି ଏବେ ଖେଳିବା ପାଇଁ, ସରି, ଗାଧୋଇବା ପାଇଁ। ତ ଏବେ ଗାଧେଇ ଯିବ, ତା ଡ୍ରେସ୍ ଖୋଲିଦେବି ଏବେ, ସେ ଗାଧେଇ ଯିବ। ତ ସେ କହିଲା, "ମାମା, ମୋବାଇଲ ବନ୍ଦ କର, ମୋତେ ଲାଜ ଲାଗିବ।" ତ ମୋବାଇଲ ମୁଁ ଅଫ୍ କରିଦେଲି, ତାକୁ ନେଲି ଗାଧେଇ ଦେବା ପାଇଁ। ତ ଗାଧେଇକି ଏବେ ଦେଖନ୍ତୁ, ଗାଧେଇକି ଏବେ ଆସିଗଲା। ତାପରେ ମୋବାଇଲ ଧରିକି ବସି ପଡ଼ିଲା ଖାଇବ ବୋଲି। ତା ପାଇଁ ଖାଇବା ଆଣିଛି ହାରି, ଭାତ, ଡାଲି, ଚିକେନ୍ କଷା ଯେଉଁ ରଖିଥିଲି, ତା ପାଇଁ ଆଣିଛି ହାରି। ତ ତାପରେ ତାକୁ ଖୋଇଦେଲି। ତାକୁ ଖୋଇ ସାରିଲା ପରେ ମୋ ପାଇଁ ଦେଖନ୍ତୁ ଚିକେନ୍ ପୁରା ରେଡ଼ି ହେଇଯାଇଛି। ତ ମୋ ପାଇଁ ମୁଁ ଆଣିଛି ହାରି। ତ ଏଇ ଚିକେନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋବାଇଲରେ ତ ଦେଖାଯାଉନି। ତ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଖାଇବା ବାଢ଼ିକି ଆଣିଲି ହାରି। ଦେଖନ୍ତୁ, ଭାତ, ଚିକେନ୍, ପାମ୍ପଡ଼। ତ ମୋ ପାମ୍ପଡ଼ ଦେଖିକି ଆସୁର ଇଏ କହିଲା, "ମୋତେ ଦିଅ।" କାହିଁକିନା ସେ ଏବେ ଖାଇସାରିଛି। ତ ମାଗିଲା କ'ଣ ପାଇଁ ନା, ତାକୁ କହିଲି ଶୋଇବା ପାଇଁ ନା, ତ ମୋବାଇଲଟା ଦେଖିବ, ମୋବାଇଲ ଦେଖିବା ପାଇଁ ଗୋଟେ ବାହାନା ଦରକାର। ତ ପାମ୍ପଡ଼ଟା ନେଲା, ଖାଇବନି ସେ, ମୁଁ ଜାଣିଛି। ସେଠୁ ମୁଁ ମୋର ଖାଇଲି। ତ ଦେଖିବା କେମିତି ଲାଗୁଛି। ତ ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଟିକେ ଥମ୍ସଅପ୍ ପିଇଲି, କାହିଁକିନା ମୋର ଥମ୍ସଅପ୍ଟା ନିହାତି ଦରକାର ଖାଇସାରିଲା ପରେ, ଖାସ କରି ନନଭେଜ୍ ଖାଇସାରିଲା ପରେ। ତ ଆସୁ ଏଠି ଖାଇକି ଶୋଇଛି। ତ ଖାଇସାରିଲା ପରେ ଆମେ ଆସିଲୁ ଶୋଇବା ପାଇଁ। ତ ଫ୍ରେଣ୍ଡସ୍, ଟାଟା। ଆମେ ଶୋଇକି ଉଠିଲେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିଲୁ ଦୁଇ ଜଣଙ୍କ, ପୁଅର ମୋର। ତ ଏବେ ମୁଁ ଟିକେ ମେସିନ୍ ଲଗାଉଛି, କପଡ଼ା ସବୁ ପଡ଼ିଛି। ତ ପାଇପ୍ଟା ନେଇ ବାଥରୁମ୍ରେ ପକାଇଲି। ତ ଏବେ ବହୁତ ଜୋରରେ ଗରମ ଲାଗୁଛି। ତ ଏବେ ପାଇପ୍ଟା ପୁଣି ଅନ୍ ତା ସାଙ୍ଗେ ସେଟିଂ କରିବି, ପାଣି ଆସିବ ନା, ସେଟିଂ କରିବି ମେସିନ୍ ସାଙ୍ଗରେ। ତ କରିଦେଲି। ତ ଏବେ ମୁଁ ଲଗାଉଛି। କପଡ଼ା ସବୁ ଥିଲା ନା, ତ କପଡ଼ା ସଫା କରିବାକୁ ପଡ଼ିବ, ତ ଲଗେଇଦେବି ମୁଁ, ତ ମନକୁ ସଫା ହେବ ଆଉ। ତ ଏବେ ମୁଁ ଦେଉଛି ତା ଲିକ୍ୱିଡ଼ ସଫା ହେବାକୁ। ତ ପାଣି ତ ଆସିଲା, ତ ମନକୁ ସଫା ହେଇଯିବ, ତାର ଥିବ ମନକୁ ସଫା ହେଇକି। ତ ଏବେ ଆଜି ଏମିତି ଏମିତି ମୋର ଦିନଟି କଟୁଛି। ତ ଆପଣମାନେ ସମସ୍ତେ ଆଜି ଫ୍ରାଇଡ଼େରେ କ'ଣ କରିଛନ୍ତି ନନଭେଜ୍, ମୋତେ ଟିକେ କହିବେ କମେଣ୍ଟ କରିକି। ତ ପାସୁ ଶୋଇଛି ବୋଧେ, ମୁଁ ମେସିନ୍ଟା ଲଗାଉଛି। ତ ସଫା ହେଇଗଲା ମୋର କାମ, ଫିନିଶ୍ ମୁଁ କହୁଛି। ତାପରେ ଏବେ ଆସିଲୁ, ଆସୁ ଉଠିକି ଏବେ ଦେଖନ୍ତୁ ଗାଡ଼ି କେଉଁଠି ଚଲାଉଛି। ତାକୁ କହିଲି, ଏଠି ଚଲାନି, ଏଇଟା ଖରାପ ହେଇଯିବ, ତଳେ ଚଲା। ତ ସେ କହିଲା ଓକେ। ସେଠୁ ତଳକୁ ଆସିଲା ଓହ୍ଲେଇକି। ତ ଏବେ କ'ଣ କରିବା? ତାପରେ ଆସୁ ଏବେ ଆସିଲା ଖେଳିବା ପାଇଁ, ସେ ତାର ଖେଳୁଛି ବସିକି, କାହିଁକିନା ତା ମୋବାଇଲରେ ଚାର୍ଜ ନାହିଁ, କ'ଣ କରିବ? ତ ଆମେ ଏବେ ଗପୁଛୁ ଦୁଇ ଜଣାଙ୍କ, ପୁଅର ମୋର ଟିକେ କଥା ହେବୁ, କାହିଁକିନା ତାକୁ ବି ଟିକେ ଟାଇମ୍ ଦେବା ଦରକାର, ତାର ସାଙ୍ଗ ବି କେହି ନାହାନ୍ତି। କ'ଣ କରିବା? ତାକୁ ପଚାରିଲି, କ୍ଷୀର ପିଇବୁ? କହିଲା ନାଇଁ। ଏଠୁ ତାକୁ ଆଣିକି ଗୋଟେ ମିଠା ଦହି ଦେଲି ଖାଇବା ପାଇଁ। ସେ ବି ଖାଇବ ବସିକି ମିଠା ଦହି। ମିଠା ଦହିଟା ତାର ବହୁତ ଫେଭରେଟ୍। ଏଠୁ କହିଲା, ମାମା, ମୋବାଇଲ ଦିଅ, କାହିଁକିନା ଖାଇବନି ସେ ବିନା ମୋବାଇଲରେ। ତ ମୋବାଇଲ ତାକୁ ତା ମୋବାଇଲଟା ଚାର୍ଜ ବସିକି ସେ ଦେଖିବନି। ତ ମୁଁ ମୋ ମୋବାଇଲଟା ଦେବି ଏବେ। ଓକେ ଫ୍ରେଣ୍ଡସ୍, ତାକୁ ମୋବାଇଲ ଦେଉଛି, ସେ ଖାଇବ। ଟାଟା। ତ ଏବେ ମୁଁ ଆସିକି ଫିଲ୍ମ ଦେଖିବା ପାଇଁ କମ୍ପ୍ୟୁଟର ଅନ୍ କରିଦେଲି, ଟିକେ ଟାଇମ୍ ପାସ୍ କରିବା ଫିଲ୍ମରେ। ତ ଆସୁ ମୋ ଭିଡ଼ିଓ ବନାଉଛି, ଦେଖନ୍ତୁ। ତାକୁ ଅନେଇଲା ବେଳକୁ ସେ ମୋ ଭିଡ଼ିଓ ବନାଉଛି, ମାମା ହାଏ କର। ତ ମୁଁ ହାଏ କରିଦେଲି ଟିକେ। ତ ଏବେ ମୁଁ ଗୋଟେ ଫିଲ୍ମ ଦେଖିବି ବସିକି। ତ ଦେଖିବା କ'ଣ ଆସିଛି ନୂଆ ମୁଭିଜ୍, ଦେଖିବା, ଟାଇମ୍ ପାସ୍ ଟିକେ କରିବା। ତ ଆମେ ଦେଖୁଛୁ ଏବେ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଆମର ତ ଏମିତି ଚାଲିଛି ଇଏ। ତ ଫ୍ରେଣ୍ଡସ୍, ଏବେ ଆସୁ ତ ତାର ଖେଳୁଛି ବସିକି। କେମିତି ଖେଳୁଛି ଦେଖନ୍ତୁ। ତା ଫ୍ରେଣ୍ଡ ଆସିଯାଇଛି, ତାକୁ ଫ୍ରେଣ୍ଡ ମିଳିଗଲା ଖେଳିବା ପାଇଁ। କେମିତି ସବୁ କରିକି ପକେଇଛନ୍ତି ଦେଖନ୍ତୁ। ତା ଫ୍ରେଣ୍ଡକୁ ଲାଜ ଲାଗୁଛି ବହୁତ, ଦେଖନ୍ତୁ କେମିତି ହାଏ କରୁଛି। ତ ସେମାନେ ବସିକି ଖେଳୁଛନ୍ତି ଖେଳନାରେ, ଏମିତି ଖେଳିକି ପକେଇଦେବେ। ତାପରେ ମୁଁ ତ ଅଛି ସଜେଇବା ପାଇଁ ଆଉ। ତ ଖେଳିକି ଏମିତି ପକେଇଦେବେ। କେତେ ସବୁ ଆନିମଲ୍ସ ରଖିଛି ଆସୁ ଦେଖନ୍ତୁ, କାହିଁକିନା ଆନିମଲ୍ସ ତାର ବହୁତ ଫେଭରେଟ୍, ସବୁ ରଖିଛି।
ତା ଫ୍ରେଣ୍ଡ ସବୁଦିନ ଆସୁଛି ଖେଳିବା ପାଇଁ। ତ ଏ ଦେଖନ୍ତୁ, ଟ୍ରକ୍ରେ ଗୁରେ ରଖିଛି, ଏଠି ତଳେ ଗୁରେ ଥୋଇଛି। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା?